ମୁଁ ଯେ ଏକ ପାଗଳ ଭଁଅର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଜଣା ମୋ ଘର ଠିକଣା।
ଅଲେ ଘଲ ଅଦଲାଲେ କଲ ଘଲୁ ତାହେଲେ ମାଦ ଖାଇବୁ, ବୁଝିଲୁ।
ସକାଳୁ ଉଠିବା ଠାରୁ ରାତି ଶୋଇବା ଯାଏଁ ଛୋଟ ଛୁଆର ହାତରେ ମୋବାଇଲ ଦରକାର। ଆଉ ସେ ମୋବାଇଲରେ ଆପଣମାନେ ନିଶ୍ଚିତ ଭାବେ ଶୁଣିଥିବେ ଗୋଟିଏ ଭଏସ୍, ଯାହା ଛୋଟ ଛୁଆମାନେ ସବୁବେଳେ ଦେଖିବା ପାଇଁ ଭଲ ପାଆନ୍ତି, ସିଏ ହେଉଛି ନଟିଆ କମେଡ଼ି। ଆମ ସହିତ ସେଇ ନଟିଆ ଆଜି ଆମ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଯାହା ଭଏସ୍ ଶୁଣିକି ଛୁଆମାନେ ସକାଳୁ ନିଦରୁ ଉଠନ୍ତି ଆଉ ରାତିରେ ଶୋଇବା ପାଇଁ ମଧ୍ୟ ଯାଆନ୍ତି। ନଟିଆ, ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ନଟିଆ ଅରଫ ସ୍ମୃତି, କେଉଁଠି ନା କେଉଁଠି ଆପଣଙ୍କ ଭଏସ୍ ପାଇଁ ଛୋଟ ଛୋଟ ଛୁଆମାନେ ଦିୱାନା ପୁରା। ଟିକେ ପ୍ରଥମେ ଆରମ୍ଭ କରିବେ, ସେଇ ଭଏସ୍ରୁ ହିଁ ନିଜର ପରିଚୟଟା ରଖିବେ।
ଦର୍ଶକ ବନ୍ଧୁ ନମସ୍କାର, ଆପଣମାନେ ଭଲ ଅଛନ୍ତି ତ? ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓଡ଼ିଶା ଭାସ୍କର ଚ୍ୟାନେଲକୁ।
Thank you. ଏବେ କୁହନ୍ତୁ।
ନିଶ୍ଚିତ ଭାବେ ଏ ଯେ ସ୍ମୃତିରୁ ନଟିଆ ହେବା କେମିତି ହେଇଥିଲା? ହଠାତ୍ କି ସ୍ମୃତି ଥିଲେ, ଏବେ ବି ସ୍ମୃତି ଅଛନ୍ତି, ଇଞ୍ଜିନିୟର ସ୍ମୃତି, କିନ୍ତୁ ହଠାତ୍ କି ନଟିଆ ହେଇଯିବା ଆଉ ଭଏସ୍ର ଦିୱାନା ହେବେ ଅନେକ।
ସେଇଟା ଭଗବାନଙ୍କ ମାନେ ଇଚ୍ଛା କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ସିଏ ନ ଚାହିଁଲେ ତ କିଛି ହେବନି। ପ୍ରଥମେ ମୁଁ ଆକ୍ଟିଂ କରେ, କିନ୍ତୁ ତାପରେ ମୋର IT job B simultaneously, ଦୁଇଟାକ ପାରାଲେଲ୍ ଚାଲେ। ତ ସେଠି ଯେତେବେଳେ ଉତ୍କଳ ବାବୁ ଦେଖାହେଲେ, ସିଏ କହିଲେ କି ଭଏସ୍ ଦେବା ପାଇଁ କହିଲେ, ତ ମୁଁ ଭଏସ୍ ଦେଲି। ଯେହେତୁ ସେ ନଟିଆ କ୍ୟାରେକ୍ଟର ନାଁଟା ନଟିଆ ଥିଲା, ତ ନଟିରୁ ନଟିଆ ଯେମିତି ସେ ସବୁବେଳେ କୁହନ୍ତି, ତ ଗୋଟେ କଲକଲ ୱାର୍ଡ଼ ଟାଇପ୍ର ନଟିଆ ସମସ୍ତଙ୍କ ମୁହଁରେ ଥାଏ, ଏ ନଟଖଟିଆ, ନଟିଆ, ଏଇ ଟାଇପ୍ର। ତ ଚାଲିଲା। ତାପରେ ଭଏସ୍ ଦେଲା ପରେ
ସ୍ମୃତି ଅପେକ୍ଷା ନଟିଆ ନାଁରେ ଅଧିକା ଚିହ୍ନିଛନ୍ତି ବର୍ତ୍ତମାନ।
ନିହାତି।
କୋଉଟା ଭଲ ଲାଗେ ଆପଣଙ୍କୁ? କିଏ ସ୍ମୃତି ଡାକିଲେ ଭଲ ଲାଗେ ନା ନଟିଆ ଭଲ ଲାଗେ?
ନାଇଁ, ବୋଥ୍ ଆର୍ ମାନେ ଦୁଇଟା ଯାକ, ଯୋଉଟା ଡାକିଲେ ବି ଚଳିବ। ନଟିଆ ଡାକିଲେ ତ ନିହାତି ଭଲ ଲାଗିବ। ଆମ ଗାଁରେ ବି ଡାକୁଛନ୍ତି ନଟିଆ, ଛୋଟ ଛୋଟ ଏଡ଼ିକି ଏଡ଼ିକି ଟୁଙ୍ଗୁରୁ ଟୁଙ୍ଗୁରୁ ଛୁଆଟା, ସିଏ ବି ନଟିଆ ନଟିଆ। ମୁଁ ଗାଡ଼ି ନେଇକି ଯାଉଥିବି, ସିଏ ନଟିଆ ହେଲା, ନଟିଆ ହେଲା, ଏମିତି ଚିଲଉଥାନ୍ତି ସବୁ। ଖୁସି ଲାଗେ, କିଛି ଖରାପ ଲାଗେନି, ଭଲ ଲାଗେ।
ସ୍ମୃତି ଯେତେବେଳେ ନଟିଆ ହେଇଗଲେ ଗୋଟେ ଭଏସ୍ ପାଇଁ ବା ଗୋଟିଏ ପ୍ରୋଗ୍ରାମ ପାଇଁ, ତ ନଟିଆର ଯେଉଁ ଭଏସ୍କୁ ଛୋଟ ଛୋଟ ଛୁଆମାନେ ତ ଭଲ ପାଇବା ଦେଉଛନ୍ତି, କେବେ ସ୍ମୃତିଙ୍କ ଜୀବନରେ ନଟିଆ ପାଇଁ ଝିଅ ଆସିଲେଣି ନା ଆସିନାହାନ୍ତି?
ସ୍ମୃତିଙ୍କ ଜୀବନରେ ନଟିଆ ପାଇଁ ନା ନଟିଆ ଜୀବନରେ, ମୁଁ ବୁଝିପାରିଲିନି, କନଫ୍ୟୁଜ୍ ହେଇଗଲି।
ସ୍ମୃତିଙ୍କ ଜୀବନରେ ଯେଉଁ ସ୍ମୃତି ତ ନିହାତି ଭାବରେ ସ୍ମୃତି ହେଇକି ଅଛନ୍ତି, କିନ୍ତୁ ନଟିଆର ଯେଉଁ ପରିଚୟଟା, କାରଣ ଯେତେବେଳେ ଗୋଟେ ସେଲିବ୍ରିଟି ହେଇଯାଆନ୍ତି ସେତେବେଳେ ଟିକେ ଝିଅଙ୍କ ସଂଖ୍ୟା ବଢ଼ିଯାଏ।
ନାଇଁ, ଖୋଲାଖୋଲି ଭାବରେ ଆକ୍ଚୁଆଲି ଓଡ଼ିଶା ସାରା ଲୋକ ଅଳ୍ପ ବହୁତ ଜାଣିଥିବେ, ମୁଁ ମ୍ୟାରେଜ୍ କରିସାରିଛି ଅଲରେଡ଼ି, ଆଉ ମୋର ଗୋଟେ ପୁଅଟେ। ଆଉ ଏମିତି ତ ବହୁତ ଜଣ କଥା ହୁଅନ୍ତି, ତା ବୋଲି କ'ଣ ଆମେ ସମସ୍ତଙ୍କୁ ସେମିତି ଭାବିବା ତ ଠିକ୍ ନୁହେଁ ନା। ସାଙ୍ଗ ବହୁତ ଅଛନ୍ତି।
ପୁଅ, ଆପଣଙ୍କ ପୁଅ ନଟିଆ କମେଡ଼ି ଦେଖନ୍ତି ନା ଦେଖନ୍ତି?
ନିଶ୍ଚିତ ଭାବରେ। ତାକୁ ମୁଁ ଗୋଟେ ଥର, ସେ ଟିଭି ଦେଖୁଥିଲା, ମୁଁ କହିଲି, ଆରେ ସେଠି କ'ଣ ଦେଖୁଛୁ, ଏଠି ଜିଅନ୍ତା ନଟିଆ ଅଛି, ଏଠି ଦେଖେ। ନା ନା ନା, ମୁଁ ଏଠି ଦେଖିବି। ସେ ସେଇ ଟିଭିରେ ଦେଖିଲା, ସେଇଠୁ ତାପରେ ମୁଁ ଗଲି ଟିକେ, ସେ ଦେଖେ।
କ'ଣ କହିବେ, ଏଇ ଯେଉଁ କେଉଁଠି ନା କେଉଁଠି ଗୋଟେ ସେଲିବ୍ରିଟି ବନିବା, ଗୋଟେ ନର୍ମାଲ ଲୋକ, ଆପଣ ଜଣେ ଟେକ୍ନିସିଆନ୍ ମାନେ ଇଞ୍ଜିନିୟର ବ୍ୟାକଗ୍ରାଉଣ୍ଡର ଥିଲେ, ସେଇଠୁ ହଠାତ୍ ଯିବା, ଭଏସ୍ ଦେବା, କେତେ ସଂଘର୍ଷ ଥିଲା ଆଜ୍ଞା? କାରଣ ଏଇ ଯେଉଁ ଲାଇଫ୍ରେ ଗୋଟେ ସଂଘର୍ଷ ଅଧିକା କରିବା ପାଇଁ ପଡ଼େ।
ନିହାତି ଭାବରେ। ଆକ୍ଚୁଆଲି ଦେଖନ୍ତୁ, ଇଞ୍ଜିନିୟର ତ ମୁଁ 2009ରୁ ଷ୍ଟାର୍ଟ କରିଛି, କିନ୍ତୁ କଳା ମୋର ଛୁଆବେଳୁ ମୋ ପାଖରେ ଥିଲା କହିଲେ ଚଳେ। କାରଣ ମୋ ବାବା ଆର୍ତ୍ତତ୍ରାଣ ମହାନ୍ତି, ସିଏ ହେଉଛନ୍ତି ଡ୍ରାମା ଡିରେକ୍ଟର, ଡ୍ରାମା ନିର୍ଦ୍ଦେଶନା ଦିଅନ୍ତି। ମୁଁ ଦେଖେ ତାଙ୍କ ସାଙ୍ଗରେ ଯାଇକି ଡ୍ରାମା ଦେଖେ ବା ମୁଁ ଡ୍ରାମା କରିଛି, ତାଙ୍କର ମୋର ମିଶିକି କରିଛୁ। ଘରେ ଆମର କଳାକାର ଫ୍ୟାମିଲି କଲେ ଅତ୍ୟୁକ୍ତି ହେବନି, କାହିଁକିନା ଆମ ଜେଜେ ବି ଡ୍ରାମାଟିକ୍ ଲୋକ, ସିଏ ବି ହାରମୋନିୟମ୍ ଫାରମୋନିୟମ୍ ବଜାନ୍ତି, ଏବେ ବି ହାରମୋନିୟମ୍ ଅଛି। ତାପରେ ଆମର ବାବା ତ ଡ୍ରାମା ନିର୍ଦ୍ଦେଶନା ଦିଅନ୍ତି ବା କରନ୍ତି ଆକ୍ଟିଂ। ତ ମୋତେ ଇଚ୍ଛା ହେଲା ମୁଁ ଟିଭିରେ ବାହାରିବି। ଏଇଟା ମୋତେ ଛୁଆବେଳୁ ବହୁତ ଇଚ୍ଛା ଥିଲା, ଟିଭିରେ ବାହାରିବି। ଏଡ଼ିକି ଏଡ଼ିକି ଟିଭି ସେଥିରେ କେମିତି ପଶି ଯାଉଛନ୍ତି, ମୁଁ ପଛ ପଛ ଯାଇ ମୁଣ୍ଡେ ଦେଖେ, କିନ୍ତୁ ଦେଖିଲା ବେଳକୁ କେହି ନଥାନ୍ତି। ତ ଗୋଟେ ମନରେ ଗୋଟେ ଆଗ୍ରହ ଥିଲା, କିନ୍ତୁ ମୁଁ ନଟିଆ ଏ ସରି ମାନେ ଟିଭି ପର୍ଦ୍ଦାକୁ ଆସିବି। ସେଥିପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ମୁଁ ଆକ୍ଟିଂ ମାନେ ମୋ ପ୍ରିଭିୟସ୍ ଯଦି ବ୍ୟାକଗ୍ରାଉଣ୍ଡ ଦେଖାଯାଏ, ତାହେଲେ ମୁଁ ଗୋଟେ ଆମର ଜଟଣୀ ଉତ୍ତରାୟଣୀ ଥିଏଟରର ମୁଁ ଛାତ୍ର, ସେଇଠି ନାଟକ ଶିଖେ। ମୋ ଗୁରୁ ଅଛନ୍ତି ବିପ୍ଳବ କେଶରୀ ଶତପଥୀ। ସେଠି ମୁଁ ଗୋଟେ ୱାର୍କସପ୍ରେ ଜଏନ୍ ହେଇଥିଲି। ସମସ୍ତେ ଆସନ୍ତି, ଟ୍ରେନର୍ ସବୁ ଆସନ୍ତି, ଯେମିତିକି ମୁଁ କହିବି ମାନେ ବଡ଼ ବଡ଼ ଡିରେକ୍ଟର ଆସନ୍ତି, ଆଉ ନାଟକ ଆମର ଯେଉଁ ଲାଲା ବୀରେନ ସାର୍, ସିଏ ଥରେ ଆସିଥିଲେ। ଏମିତି ବହୁତ ଜଣ ଆସିଛନ୍ତି, ହର ଭାଇ ଆସିଥିଲେ, ଆସିକି ସବୁ ଆମକୁ ଶିଖେଇକି ଯାଆନ୍ତି। ତ ସେଇଠୁ ଶିଖିଥିଲୁ, ନାଟକ କିଛି କରିଛି, କିନ୍ତୁ ସମୟ ଅଭାବରୁ ବେଶୀ ନାଟକ କରିପାରୁନି, ଯେହେତୁ ମୋର ଅଫିସ୍ ବି ଅଛି।
ଅଫିସ୍ ବି ପାରାଲେଲ୍ ମୋତେ ନେଇକି ଯିବାକୁ ପଡ଼ୁଛି। ଆଉ ତାପରେ ଫିଲ୍ମ କରିବା, ଯାହା ହଉ ଆମର ସ୍ୱର୍ଗତ ରାଜୁ ମିଶ୍ର ତାଙ୍କ ଡିରେକ୍ସନରେ ମୁଁ ଗୋଟେ ନଟିଆ ପୂର୍ବରୁ ଗୋଟେ ଫିଲ୍ମ କରିସାରିଥିଲି ଅଲରେଡ଼ି। ଯେହେତୁ ଛୋଟିଆ ମାନେ ଅଳ୍ପ କ୍ୟାରେକ୍ଟରଟା ଥିଲା, ଛୋଟ କ୍ୟାରେକ୍ଟର ଥିଲା, କିନ୍ତୁ ମୋତେ ଖୁସି ଲାଗିଲା, ମୋତେ ଆକ୍ଟିଂ କରିବା ଭଲ ଲାଗେ। ମୁଁ ଗୋଟେ ଫିଲ୍ମ କରିଥିଲି। ତାପରେ ଏବେ ରିସେଣ୍ଟଲି ଗୋଟେ ଦୁଇଟା ହେଇଛି, ରିଲିଜ୍ ଅପେକ୍ଷାରେ ଅଛି, ଆସିଲେ ଆପଣମାନେ ଦେଖିବେ।
କେଉଁଠି ନା କେଉଁଠି ଯେତେବେଳେ ଅଫିସ୍, ଅଫିସ୍ ପରେ ଭଏସ୍, ଭଏସ୍ ପରେ ଫ୍ୟାମିଲି ମଧ୍ୟ ଅଛନ୍ତି, କେତେବେଳେ ଭାଉଜଙ୍କ ସହିତ ତିକ୍ତତା ହୁଏନି?
ହୁଏ, ହୁଏ। କ'ଣ ତମେ ଟାଇମ୍ ଦେଉନ? ତାପରେ ସେ ପୁଣି ଦେଖ, ଗୋଟେ ଜିନିଷ, ସ୍ୱାମୀ, ଗୋଟେ ସ୍ତ୍ରୀ ସବୁବେଳେ ଚାହେଁ ମୋ ସ୍ୱାମୀ ମୋତେ ଟାଇମ୍ ଦେଉ, ମୋତେ ଟିକେ କୁଆଡ଼େ ବୁଲେଇ ନେଉ, ଏ ଜିନିଷ ଚାହେଁ। ତ ସବୁ ଜିନିଷଟା ସବୁବେଳେ ହେଇପାରେନି। ମଝିରେ ମଝିରେ କେତେବେଳେ ନେଇଯାଏ ବୁଲିବାକୁ ବା ସିଏ ଖୁସି ହୁଏ। ତାପରେ ସିଏ ବି ବୁଝେ, କାହିଁକିନା ସିଏ ବି ଦେଖୁଛି କରୁଛନ୍ତି କାହା ପାଇଁ କରୁଛନ୍ତି, ଆମରି ମାନଙ୍କ ପାଇଁ କରୁଛନ୍ତି, ତାପରେ ନିଜ ପାଇଁ କରୁଛନ୍ତି। ଅଡ଼ିଏନ୍ସ ତାଙ୍କୁ ଏତେ ଛୁଆମାନେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ବି ଦେଖିବାକୁ ପଡ଼ୁଛି, କରିବାକୁ ପଡ଼ୁଛି। ଅଫିସ୍ କରାହେବ, ଅଫିସ୍ କରିବି, ଅଫିସରେ ସେଠି ମୋର କମେଡ଼ି ଚାଲେ। ଗୋଟେ ବାବୁ ମହଲ ଗୋଟେ ସିରିଜ୍ ଚାଲିଛି ଆମର କାର୍ଟୁନ୍ ଧରିତ୍ରୀର, ସେଠି ସେଇଟା ଭଏସ୍ ଦେବାକୁ ପଡ଼େ। ବାକି ଆଉ ସେଠି ବିଲ ବିଚାର ଗୋଟେ ଚାଲିଛି ଗୋଟେ, ଯେଉଁଟାକି ଅନସ୍କ୍ରିନ୍ କମେଡ଼ି କରେ। ତାକୁ ଛାଡ଼ିଦେଲା ପରେ ନଟିଆ ଭଏସ୍ ଦେବା ହେଉ ବା ଥିଏଟରରେ ଯାଇକି ଟାଇମ୍ ଦେବା ହେଉ ବା ଅଫିସ୍ କରିବା ହେଉ, ତାପରେ କେତେବେଳେ କେମିତି ଯେଉଁ ହାଲକା ଫୁଲକା ଗୀତ ହେଲା। ଏବେ ରିସେଣ୍ଟଲି ଗୋଟେ ଗୀତ ଆପଣ ଜାଣିଥିବେ ରିଲିଜ୍ ହେଇଥିଲା, ମାନେ ଜୟ ସାର୍ଙ୍କ ସାଙ୍ଗରେ ମୁଁ ସେ ଗୀତଟା ଭଏସ୍ ଦେଇଥିଲି ଦ୍ୱିପଦ। ଆଉ ମୋତେ ଖୁସି ଲାଗିଲା, ଯାହା ହଉ ମାନେ ତାଙ୍କ ଭଳିଆ, ମାନେ ମୁଁ ତାଙ୍କୁ ଛୁଆବେଳୁ ଦେଖିଛି, ତାଙ୍କୁ ଦେଖି ଦେଖି ଆମେ କମେଡ଼ି ଶିଖିଛୁ। ମୋ ଭାଗ୍ୟ କି ମୁଁ ତାଙ୍କ ସାଙ୍ଗରେ ଦ୍ୱିପଦ କଥା ସେୟାର କରିବା ପାଇଁ ସୁଯୋଗ ପାଇଥିଲି। ଆଉ ତାପରେ ଫିଲ୍ମ କରେ, ଏମିତି ଟାଇମ୍ ବହୁତ ମାନେ କମ୍ ସମୟ ମିଳେ ସମୟ ଦେବା ପାଇଁ।
ପ୍ରତିଭାର ଅଧିକାରିଣୀ, ଗୀତ ପଦେ ଗାଆନ୍ତୁ ଆଜ୍ଞା, ଗୀତ ପଦେ ଶୁଣିବ। ଆପଣ ଯେହେତୁ କହିଲେ ଗୀତ ଗାଇଛନ୍ତି, ଗୀତ ପଦେ।
ଗୀତ ମୁଁ ଏତେ ତ ଭଏସ୍ ଖାଲି ଦେଇଛି, କିନ୍ତୁ ଗୀତ ଯଦି କହିବି ଆଉ ଗୋଟେ ନିଜେ ଗାଇଥିଲି, ସେ ଗୀତଟା ହେଉଛି ଡୁଆଲ୍ ଲଭର୍। ଏକ୍ଜାକ୍ଟଲି ମନେ ପଡ଼ୁନି ସେ ଗୀତ, କିନ୍ତୁ ଯଦି ନର୍ମାଲ୍ ଗୋଟେ ଗୀତ ଖାଲି ଗୀତ ଗାଇ ଦେଉଛି, ଗୀତ ଗାଇବାକୁ ପଡ଼ିବ ଲାଷ୍ଟକୁ। ମୁଁ ଯେ ଏକ ପାଗଳ ଭୋର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା, ଲା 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 ହେ। ମୋର ହୁଏନି ଗଳା ଫଳା ଭାଇ, ଏତେ ନାହିଁ ଟୋଟାଲ, ବେସୁରା ଗାଉଛି ବୋଲି।
ଗୀତ ତ ବଢ଼ିଆ ହେଲା। ଆଉ ମୁଁ ଚାହିଁବି ଏଇ ଗୀତଟାକୁ ଟିକେ ନଟିଆ ଭଏସରେ ଶୁଣିବେ।
ମୁଁ ଯେ ଏକ ପାଗଳ ଭୋର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା।
ଅଲେ ଗଲ ଅଦଲାଲେ କଲ ଘଲୁ ତାହେଲେ ମାଦ ଖାଇବୁ, ବୁଝିଲୁ।
ନିଶ୍ଚିତ ଭାବେ ଶେଷରେ କ'ଣ କହିବେ? ଅନେକ ପ୍ରତିଭାର ତ ଯେତିକି ପ୍ରତିଭା ଅଛି ଆପଣଙ୍କ ପାଖରେ, ଯଦି ସେୟାର କରିବା, ଗପସପ ଚାଲିଥିବ। ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, ଘରଣୀକୁ କ'ଣ କହିବେ, ଯେହେତୁ ଟିକେ ଟିକେ ତିକ୍ତତା ମଧ୍ୟ ରହୁଛି, ଆଉ ପରିବାର ସମସ୍ତଙ୍କୁ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ ଏହା କହିବି କି ସେମିତି ଭଲ ପାଇବା ଦେଇଥାନ୍ତୁ, ଆଗକୁ ମଧ୍ୟ ଦିଅନ୍ତୁ। ଆମେ ସେମିତି ବଢ଼ିଆ ବଢ଼ିଆ କମେଡ଼ି ମାଧ୍ୟମରେ ଆପଣମାନଙ୍କୁ ହସ ଫୁଟେଇବୁ ଆପଣଙ୍କ ମୁହଁରେ। ଆଉ କମେଡ଼ି ମାଧ୍ୟମରେ କିଛି ନା କିଛି ମେସେଜ୍ ବି ଆମେ ଦେବାକୁ ଚେଷ୍ଟା କରୁଛୁ ନଟିଆ କମେଡ଼ି ମାଧ୍ୟମରେ। ଆଉ ବାକି ରହିଲା ମୋ ନିଜସ୍ୱ କଥା ଯଦି କହିବି, ମୋତେ ଆପଣମାନେ ଟିଭି ପର୍ଦ୍ଦାରେ ବା ବଡ଼ ପର୍ଦ୍ଦାରେ ଦେଖିବାକୁ ପାଇବେ। ଫିଲ୍ମ ଆସୁଛି, ଏଇ ଭିତରେ ରିଲିଜ୍ ହେବ, ଆଉ ଦେଖିଲେ ଆପଣମାନେ ଜାଣିବେ। ଆଉ ଆଶା କରିବି ସେତିକି ଭଲ ପାଇବା, ପର୍ଦ୍ଦା ପଛରେ ଯେତିକି ଭଲ ପାଇବା ଦେଇଛନ୍ତି, ପର୍ଦ୍ଦା ଆଗରେ ମଧ୍ୟ ସେତିକି ଭଲ ପାଇବା ଦେବେ। ଆଉ ବାକି ରହିଲା ଘର କଥା, ଘର କଥା ସମସ୍ତେ ସେ ଜାଣିସାରିବେଣି ଯେ ଇଏ କଳାକାର ଲୋକ ଭାଇ, କେତେବେଳେ କେଉଁଠି କାମ ପଡ଼ିବ, କ'ଣ ହେବ, ଯିବାକୁ ପଡ଼ିବ, ସେମିତି କିଛି ନାହିଁ। ଏମିତି ନୋକଝୋକ ଯଦି ନ ରହିବ ଲାଇଫ୍ରେ, ତାହେଲେ ସେ ଲାଇଫ୍ରେ ମଜା କ'ଣ ଅଛି?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ସ୍ମୃତି, ଯିଏକି ନଟିଆ ନାଁରେ ବେଶ ପରିଚିତ। ଆଉ ସେ ନିଜ କଥା କହୁଥିଲେ କିପରି ଭାବରେ ସଂଘର୍ଷ କରିଛନ୍ତି, କିପରି ଭାବରେ ଯାଉ ଯାଉ ହଠାତ୍ କି ଭଏସ୍ ଦେଲେ ଆଉ ତାହା ପରିଚିତ ହେଇଗଲା ଖୁବ୍ କମ୍ ସମୟ ଭିତରେ। ଆଉ ଆଜି ସେ ଫିଲ୍ମ ବି ରିଲିଜ୍ ହେବାକୁ ଅଳ୍ପ ଦିନ ବାକି ଅଛି, ଖୁବ୍ ଶୀଘ୍ର ରିଲିଜ୍ ହେବ। ଫିଲ୍ମ ଦେଖନ୍ତୁ, ସ୍କ୍ରିନ୍ ପଛର ନଟିଆ ଆଉ ସ୍କ୍ରିନ୍ ପଛ ସାମ୍ନାର ସ୍ମୃତିଙ୍କୁ ଚିହ୍ନନ୍ତୁ। ନିଶ୍ଚିତ ଭାବେ କେମିତି ଲାଗିଲା ତା ଫିଡ଼ବ୍ୟାକ୍ ମାଧ୍ୟମରେ ଜଣାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।